ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ। ସମସ୍ତଙ୍କୁ ପ୍ରଭୁ ଯୀଶୁ ଭଲରେ ରଖନ୍ତୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ମୁଁ କାମନା ସମସ୍ତଙ୍କ ପାଇଁ କରିବି। ତ ଏଟା ଥିଲା ମାନେ ମୋ ଝିଅର ମାନେ ଗିଫ୍ଟ, ଯେଉଁଟାକି ସିଏ ତ ଆପଣମାନେ ଜାଣିଛନ୍ତି US କମ୍ପାନୀରେ କାମ କରୁଛି। ତ ତାଙ୍କର ଅଫିସ୍ ତରଫରୁ ସମସ୍ତଙ୍କୁ ଗିଫ୍ଟ ଦିଆଯାଏ। ତ ସିଏ ତ ନଥିଲା, ମାନେ ଆମର କାମ ଚାଲିଥିଲା, ସେଥିପାଇଁ ଶୁଦ୍ଧିକ୍ରିୟାରେ ସେ ଗାଁକୁ ପଳେଇଥିଲା। ତ ତାକୁ ଅଫିସ୍ ତରଫରୁ ତ କିଛି ଗିଫ୍ଟ ମାନେ ମିଳିନଥିଲା। ଅଫିସ୍ ମାନେ ତାଙ୍କର ହେଡ଼୍ ଅଫିସ୍ ତରଫରୁ ସମସ୍ତଙ୍କୁ ମିଳିଥିଲା, ତ ତାକୁ କିଛି ମିଳିନଥିଲା। ଏଇଟା ମାନେ ତାଙ୍କର ଅଫିସ୍ ଷ୍ଟାଫ୍ ତାକୁ ଗିଫ୍ଟ କରିଥିଲେ। ତ ମୋ ଝିଅ ମାନେ ତାକୁ ତ ମାନେ ଜାଣିନଥିଲା, ତ ରାତିରେ ଯେତେବେଳେ ତାକୁ ଗିଫ୍ଟ କଲେ ସେ ବହୁତ ଖୁସି ହେଇଥିଲା। ଆଉ ମୋତେ ଭିଡ଼ିଓ ବି ପଠାଇ ଦେଇଥିଲା, ମାମା ମୋତେ ଗିଫ୍ଟ ମିଳିଛି, ଆଉ ତୁମେ ବିରି ଚାଉଳ ଭିଜେଇଥାଅ, ମୁଁ କାଲି ବାଟିବି। ତ ମୁଁ ତାକୁ ବିରି ଚାଉଳ ଭିଜେଇ ଦେଇଥିଲି ଆଉ ବହୁତ ଖୁସି ଥିଲା ମୋ ଝିଅ। ମୋତେ ଆସିକି କୁଣ୍ଢାଇ ପକେଇଲା, ମାମା ମୋତେ ଗିଫ୍ଟ ମିଳିଛି। ତ ମୁଁ କହିଲି, ମାନେ ତା ଖୁସି ଦେଖିକିନା ମୋ ଆଖିରେ ଲୁହ ବି ପଳେଇ ଆସିଥିଲା। ମୁଁ କହିଲି ହଉ, ଆଉ ତୁ ମାନେ ବିରି ଚାଉଳ ପେଶି ଦେ। ତ ସିଏ ବିରି ଚାଉଳ ପିସିଥିଲା ଏଥିରେ। ଆଉ ଗୋଟେ କଥା ଜାଣିଛନ୍ତି, ମୁଁ ଯେଉଁଦିନ ଆସିଲି ସେଦିନ ତାଙ୍କ ମ୍ୟାନେଜର୍ ମୋତେ ମାନେ ଆଣିବାକୁ ଷ୍ଟେସନ୍ ଯାଇଥିଲେ। ମୁଁ କ'ଣ ଝିଅ ବି ଆସିଥିଲା ମୋ ସହିତ। ତ ସିଏ ଯେଉଁ କଥା, ଯେତିକି କଥା ମୋତେ କହିଲେ, ମୋ ଆଖିରେ ଲୁହ ରହିନଥିଲା। ଆଣ୍ଟି, ଆପଣ ଝିଅ ନୁହଁ, ଗୋଟେ ପୁଅ ଜନ୍ମ କରିଛନ୍ତି, ଆପଣ ମାନେ ସେତିକି ଭରସା ରଖନ୍ତୁ। ଆଉ ଆପଣଙ୍କ ଝିଅ ନା, ମାନେ ମୁଁ କହୁଛି ମୋର ବି ଏମିତି ଗୋଟେ ଝିଅ ହୁଅନ୍ତା, ଆଉ ମୁଁ ବି ତା ପାଇଁ ଏତିକି ମାନେ ପ୍ରଶଂସା ଯଦି ଶୁଣନ୍ତି, ମୋ ପାଦ ତଳୁ ବି ମାଟି ଖସିଯାଆନ୍ତା। ଆଉ ଏତିକି ଶୁଣିକିନା ମୋ ଆଖିରେ ବି ଲୁହ ରହିନଥିଲା। ସେଦିନ ମୁଁ ବି କାନ୍ଦି ପକେଇଥିଲି। ଆଉ ତା ବାବା ହିଁ ଚାହୁଁନାହାନ୍ତି କି ମୁଁ ତାକୁ ଆଉ ବାହାରେ ଛାଡ଼ିବି, କାହିଁକିନା ଗୋଟେ ଝିଅ ଯେତେବେଳେ ବଡ଼ ହେଇଯାଏ, ସବୁ ବାପା ମା' ଚାହାନ୍ତି ଆଉ କିଛି ଦିନ ମୋ ଝିଅ ମୋ ପାଖରେ ରହିବ, ତ ମୋ ପାଖରେ ହିଁ ଥାଉ, ସେତିକି ହିଁ ଆମେ ଚାହୁଁଛୁ ତାଠୁ। ତ ତା ଖୁସି ହିଁ ଆମ ପାଇଁ ମାନେ ସବୁ କିଛି। ଆଉ ସିଏ ଆଜି ଯେତିକି ଖୁସି ହେଇଗଲା, ଆଉ ସେଦିନ ମୁଁ ଯେତିକି ତାର ପ୍ରଶଂସା ଶୁଣିଲି, ମାନେ ସିଏ କହିଲେ କି ଅଫିସରେ ଯେତିକି ମାନେ ଷ୍ଟାଫ୍ ଅଛନ୍ତି ନା, ଆଉ HRରେ ତାଙ୍କର ଜଣେ ଲେଡ଼ି ଅଛନ୍ତି, ମାନେ USରେ, ସିଏ ବହୁତ ଭଲ ପାଆନ୍ତି ଝିଅକୁ। ଆଉ ମାନେ ଯେଉଁ ଜାଗାରେ କି ମାନେ ଦୁଇ ଦିନ ଛୁଟି ସମସ୍ତଙ୍କୁ ମିଳେ, ମୋ ଝିଅକୁ ମିଳିଥିଲା 8 ଦିନ ଛୁଟି। ତ ସେଥିପାଇଁ ସିଏ ବି ମାନେ ଏତେ ମାନେ ଖୁସିରେ ସେ କହୁଥିଲେ, ତାଙ୍କ ଖୁସି ଦେଖିକି ମୋ ଆଖିରେ ବି ଲୁହ ରହୁନଥିଲା। ଆଉ ମୁଁ କେବେ ଭାବିନଥିଲି ମୋ ଝିଅ ଏତିକି ଜାଗାରେ ପହଞ୍ଚିବ, କାହିଁକିନା ମୋ ଝିଅକୁ ମାନେ ସମସ୍ତେ ବିରୋଧ କରିଥିଲେ ପଢ଼ାଇବା ପାଇଁ, ମୁଁ ହିଁ ପଢ଼େଇଥିଲି। ମୁଁ ଆଜି ଭାବୁଛି ମୋ ପରିଶ୍ରମ ସାର୍ଥକ ହେଇଛି। ତ ଯାହା ବି ହଉ, ଆଜି ତ ତାକୁ ଗିଫ୍ଟ ମିଳିଗଲା। ଆଉ ମୋତେ ସିଏ ଶିଖେଇ ବୁଝେଇକି କହିଲା କି ମାମା, ତମେ ଆଉ ରୋଷେଇ କରନି, ତ ମୁଁ ଟିକେ ମାନେ ଆମେ ଦେଖିବା ମହାଭାରତ। ତ ମହାଭାରତ ମୋତେ ଏଠି ଦେଖିବାକୁ ଦେଇକି ସିଏ ଶୋଇପଡ଼ିଲା। ଏଠି ବ୍ୟାଟେରୀ ଚାର୍ଜ ସରି, ମାନେ ତା'ର ଲାପଟପ୍ର ବ୍ୟାଟେରୀ ଲୋ ହେଇଗଲା। ଆଉ ମୁଁ ବି ବ୍ୟାଟେରୀ ମାନେ କେମିତି କ'ଣ ଚାର୍ଜ ଲାଗିବ ମୋତେ ବି ଜଣା ନାହିଁ। ତ ମୁଁ ବି ତାକୁ ଲଗେଇଦେଲି ଯେମିତି ସେମିତି। ଆଉ ସିଏ ତ ପୁରା କୁମ୍ଭକର୍ଣ୍ଣ ଭଳିଆ ଶୋଇଛି। ଛାଡ଼ନ୍ତୁ, ମୁଁ ତ ଏଠି ପୁରା ବିଜି ରହିଗଲି। ରୋଷେଇ କରୁ କରୁ ଆମର ହେଇଗଲା ଲେଟ୍। ଆଜି ମାନେ ଖାଇଲା ବେଳକୁ ଆମର ହେଇଗଲା 2:30। ତ ମୋ ଝିଅକୁ ଆହୁରି ନିଦ ଛାଡ଼ିନି, ଆଉ ସିଏ ବି ଆଜି ଗାଧେଇନି କି ମାନେ ଖାଇନି, ସେମିତି ହିଁ ଶୋଇଛି, ଯାହା ଟିଫିନ୍ କରିକି। ଆଉ ବହୁତ କଷ୍ଟରେ ମୁଁ ତାକୁ ଏତିକି ଖୁଏଇଲି। ଏତିକି କହିଲେ ସେ 2 ପଟ ପୁରୀ ଖାଇଲା, ବାସ୍ 2 ପିସ୍ ପାମ୍ପଡ଼ ଖାଇଲା, ସେତିକି ହିଁ ତା'ର ଖାଦ୍ୟ।